ପଳେଇ ଆସିଥିଲେ, ଦେଖିପାରୁଥିବେ। ଆରେ ହଜିଯିବ ରେ ଭାଇ ଲଟାରେ ଭଲସେ। ହାଇ ଗାଇଜ୍, କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲ ହେଇଥିବ। ଭାଇ, କିସ କହିବି, ମୋତେ ବହୁତ ଖରାପ ଲାଗୁଛି। ମାନେ ଏତେ ଦିନ ପରେ ଭାଇ ବ୍ଲଗ୍ ଭିଡ଼ିଓ, ମାନେ ପ୍ରାୟ 8 ମାସ ହେଇଗଲା ମୋ ମତଲବ ୟୁଟ୍ୟୁବରେ ମୁଁ ଭିଡ଼ିଓ ଗୋଟେ ମତଲବ ପୋଷ୍ଟ କରିନି। ମୋତେ ଖରାପ ଲାଗୁଛି, ବଟ୍ ଭିଡ଼ିଓ ନ ପୋଷ୍ଟ କରିବି ଭାଇ, 5000 ସବସ୍କ୍ରାଇବର ମତଲବ କମ୍ପ୍ଲିଟ୍ ହେଇଯାଇଛି। 5.2K, 5.2K subscriber complete। ସେଥିପାଇଁ ଧନ୍ୟବାଦ ସମସ୍ତଙ୍କୁ। ତ ଆଉ କିସ କହିବି ଭାଇ, ଯେମିତିକି ଜାଣିଥିବ, ମୋର ଯେଉଁ ଆଇଡ଼ି ଥିଲା, ପୁରୁଣା ଆଇଡ଼ି, ତ ସେଇଟା ବର୍ତ୍ତମାନ ନାହିଁ। ତ ସେଥିପାଇଁ ବି ମୁଁ ଟିକେ ବହୁତ ଟେନସନ୍, ଡିପ୍ରେସନ୍ ଥିଲି। ଆଉ ତାପରେ ଫ୍ୟାମିଲି ବି ବହୁତ ପ୍ରୋବ୍ଲେମ୍, ମୋର ବି ଦେହ ଖରାପ ଥିଲା। ବର୍ତ୍ତମାନ ମୁଁ ଟ୍ରାଏ କରିବି କି ଡେଲି, ଡେଲି ତ ନାହିଁ, ବଟ୍ ହେଲେ ବି 2 ଦିନ ଛାଡ଼ିକି ନିହାତି ବ୍ଲଗ୍ ଆସିବ। ଏଡ଼ିଟିଂ ଟ୍ୟୁଟୋରିଆଲ୍ସ, ବ୍ଲଗ୍ ଭିଡ଼ିଓ ପୁରା ଦବେଇକି ହେବ। ବେଶୀ କିଛି କହିବାନି, ଲୋକେସନ୍ କେମିତି ଲାଗୁଛି କୁହ। ଆଉ ଆଜିର ଭାଇ ଦେଖିପାରୁଥିବ, ମୌସମ ବହୁତ ହି ଜବରଦସ୍ତ ଲାଗୁଛି। ବର୍ତ୍ତମାନ ଟାଇମ୍ ହେଉଛି 3:30। ଆମେ ଆସିଛୁ ସୁଟ୍ରେ। ଆଉ ଲୋକେସନ୍ ଏଟା ହେଲା ସାରସକଣା। ଯେଉଁମାନେ ବି ମୋ ଭିଡ଼ିଓ ପାଖାପାଖି ପିଲା ଦେଖ, ତ ସାରସକଣା ବୋଇଲେ ଜାଣିପାରୁଥିବ। ସାରସକଣା ଏଟା କେନାଲ, ଏଟା ଦେଖିପାରୁଥିବ, ସେପଟେ କେନାଲ ଅଛି, କେନାଲ। ଆଉ କେନାଲ ସାଇଡ଼୍ରେ ଆଜି ବର୍ତ୍ତମାନ ଫଟୋ ସୁଟ୍ କରିବା। ଦେଖିପାରୁଥିବ, ଏପଟେ ସାଇଡ଼୍ରେ କାଶୀ ଗଛ ଅଛି, ରୋଡ଼ଟା ଅଛି କେନାଲ ସାଇଡ଼୍ରେ। ତ ମସ୍ତ ଭ୍ୟୁ ଲାଗୁଛି। ଭାବିଥିଲି କି ବହୁତ ଦିନ ପରେ ସୁଟ୍ କରିବା, ଆସିପାରିନି ବହୁତ ସାରା ଦିକ୍କତ ପାଇଁ। ତ ଫଟୋସୁଟ୍ ଚାଲିଥିଲା ମଝିରେ ମଝିରେ। ଇନଷ୍ଟାଗ୍ରାମରେ ଯେଉଁମାନେ ଅଛ, ଅପଡ଼େଟ୍ ଟିକେ ଲେଟ୍ ଲେଟ୍ ପାଉଥିବ। କ'ଣ ପାଇଁ ନା ବହୁତ ଦିନ ହେଲା ପୋଷ୍ଟ ବି କରିନି ମୁଁ ଇନଷ୍ଟାଗ୍ରାମରେ। ତ ଭାବୁଛି ପୁଣି ଥରେ କଣ୍ଟିନ୍ୟୁ କରିବା ଭାଇ। ପୁଣି ସେଇ ପୁରୁଣା ବାଲା ସପୋର୍ଟ, ହାର୍ଡ଼ ବାଲା ସପୋର୍ଟ ଦରକାର, ଆଉ କିଛି ବି ଦରକାର। ମୁଁ ତୁମକୁ ଲୋକେସନ୍ ପୁରା ଦେଖାଉଛି, କେମିତି ସବୁ ଲୋକେସନ୍ ରହିଛି ଦେଖ, ତାପରେ ସୁଟ୍ ଷ୍ଟାର୍ଟ କରିବା। ଆଉ ମୋ ସହିତ ଆସିଛନ୍ତି ରାକେଶ ଆସିଛି ଆଉ ଭବ ଆସିଛି। ସେପଟେ ଦେଖିଥିବ, ପଛରେ ସେମାନେ ବସିଛନ୍ତି ଛାଇରେ। କ'ଣ ପାଇଁ ନା ସନଲାଇଟ୍ ବି ବହୁତ ହାର୍ଡ଼ ସନଲାଇଟ୍ ଅଛି। ମତଲବ ଦେଖିପାରୁଥିବ, ପୁରା ଟପ୍ରେ ପୁରା ସନଲାଇଟ୍ ଅଛି ହେଲା। ତ ବର୍ତ୍ତମାନ ସୁଟ୍ କରିବା, ଆଉ ଟିକେ ହଉ କରିବା ଆଉ ଖରାଆଡ଼େ। ତ ଚାଲ, ବର୍ତ୍ତମାନ ମୁଁ ତୁମକୁ ଲୋକେସନ୍ ଦେଖୁଛି, କେମିତି କିସ ଲୋକେସନ୍ ରହିଛି। ଗାଇସ୍, ଦେଖିପାରୁଥିବ ଲୋକେସନ୍ ଭାଇ, ଏକଦମ ବହୁତ ହି ପ୍ୟାରା ଲାଗୁଛି ଭାଇ, କିସ କହିବା। ତ ଦେଖବା ସୁଟ୍ କେମିତି ହେଉଛି ଦେଖିବା। ଲୋକେସନ୍ ତ ବଢ଼ିଆ ଲାଗୁଛି, ବଟ୍ ଫଟୋସ୍ କେମିତି ଆସୁଛି ଦେଖିବା। ତ ବ୍ଲଗ୍ରେ ଏଣ୍ଡ ଯାଏ କଣ୍ଟିନ୍ୟୁ କର, ବହୁତ ଜେହର ବାଲା ଫଟୋ ଆସିବ। ଲେଟ୍ ନ କରି ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରି। ଭାଇ, ଲୋକେସନ୍ ତ ମିଳିଗଲା, ବଟ୍ କେଉଁ ଜାଗାରେ ସୁଟ୍ କରିବା କିଛି ବୁଝି ହେଉନି। ମାନେ ସବୁଆଡ଼େ ଭାଇ କାଶୀ ଗଛ, ଆଉ ଏତେ ବଡ଼ ବଡ଼ ଗଛ ମାନେ ପଶିଯିବ, କିଛି ଦେଖା ବି ଯିବନି ଭାଇ। କେଉଁଠି ସୁଟ୍ କରିବ ଟିକେ ମାନେ କିଛି ବୁଝି ହେଉନି ହେଲା। ତ କନଫ୍ୟୁଜ୍ ଭାଇ, କେଉଁଠି ସୁଟ୍ କରିବା। ଏବେ ଦେଖ, ଗୋଟେ ଲୋକେସନ୍ ଦେଖ, କେଉଁଠି ସୁଟ୍ କରିବା।
ସେପଟେ ନାଇଁ?
ସେପଟେ, ଆରେ ଭାଇ, ସେପଟେ ବି ତ ପୁରା କାଶୀ କାଶୀ ଦେଖଉଛି ଭାଇ, ହଜିଯିବା ନହେଲେ। ଭାଇ, ବାଇକ୍ ଚାବି ଲଗେଇଛ ନା? ହ୍ୟାଣ୍ଡେଲ ଲକ୍ ବି ହୁଏନି ଭାଇ, ବଲ୍ ସେ ଭାଇ ପଡ଼ିଯିବ ଶଳା। ଡେଞ୍ଜର ରାସ୍ତାରେ ଭାଇ, କୋଉଠି ଫସି ଯାଇଛୁ ଆସିକି। ଲୋକେସନ୍ ଭାଇ ବହୁତ ଭାଇ, କିସ କହିବି, ବହୁତ ମସ୍ତ ଲାଗୁଛି, ବଟ୍ କୋଉଠି ସୁଟ୍ କରିବା? ଦେଖିପାରୁଥିବ ଭାଇ ଲୋକେସନ୍ ଭାଇ, କିସ କହିବ। ଯଦି ମୋ ପାଖରେ ଗୋଟେ ଡ୍ରୋନ୍ ଥାଇତା, ମୁଁ ତମକୁ ଡ୍ରୋନ୍ ସୁଟ୍ କରିକି ଦେଖେଇଥାନ୍ତି ଭାଇ। କିସ କହିବ, ଏତେ ମତଲବ ଗଜବ ଲୋକେସନ୍ ଭାଇ, ଗଜବ ହେଲା। କାଶୀ କାଶୀ ଗଛ ହିଁ ଅଛି। ଆମ ପଟେ ତ କାଶୀ ଗଛ କୁହନ୍ତି, ଆଉ ତମ ପଟେ ଏଇଗୁଡ଼ାକୁ କିସ କୁହନ୍ତି, କମେଣ୍ଟ କରିକି କୁହ। ଆମ ଏପଟେ ତ କାଶୀ ଗଛ ହିଁ କୁହନ୍ତି। ତ ମୋତେ ଲାଗୁଛି ସବୁ ପଟେ ଅଲଗା ଅଲଗା ଥିବ, ତ କମେଣ୍ଟ କରିକି କୁହ। ତ ଚାଲ, ଲୋକେସନ୍ ଖୋଜିବା ଆଉ। ଆରେ ୟାର, କିଏ ପଟେ ଯିବା ରେ ଭାଇ? ଏଠି ତ ପାଣି ଅଛି, ଏଠି ପାଣି ଦେଖାଉଛି ବୋଧେ।
ଏ ମାଛ ଅଛି।
ମାଛ ଅଛି, ଧରବା ନା କି ମାଛ ଧରବା? ଗାଇଜ, ଆଜି ତ ଆଉ ବ୍ଲଗ ନାହିଁ, ମାଛ ଧରବା ଆଜି।
ଏଇଠି ପାରେ ହବ, ଏଇଠି ଆସ। ବାଇକ୍ ଚାବିଟା ଆଣିଛ ନା?
ହଁ, ଆଣାହେଇଛି।
ଓକେ ଗାଇଜ୍, ଦେଖିପାରୁଥିବ, ବର୍ତ୍ତମାନ ଆମେ ପୁରା ଜଙ୍ଗଲ ମଝିରେ ଆସିକି ହଜି ଯାଇଛୁ। ଲୋକେସନ୍ ଖୋଜି ପାଉନୁ, ମତଲବ କେଉଁ ଆଙ୍ଗେଲରେ ସୁଟ୍ କରିବା କିଛି ବୁଝି ହେଉନି। ତ ଖାଲି ଆମେ କେମିତି ହେଉଛୁ। ଗାଇସ୍, ତ ଚାଲ ବର୍ତ୍ତମାନ କିଛି କ୍ଲିକ୍ କରିବା, ଦେଖିବା କେମିତି କିସ ହେଉଛି। ବର୍ତ୍ତମାନ ମୁଁ ଡ୍ରେସଟା ଚେଞ୍ଜ କରିଦେଇଛି, କ'ଣ ପାଇଁ ନା ହ୍ୱାଇଟ୍ ଟୁ ହ୍ୱାଇଟ୍ ମତଲବ ଟିକେ ରିଫ୍ଲେକ୍ଟ କରିବ। କ'ଣ ପାଇଁ ନା ବର୍ତ୍ତମାନ ବି ସନଲାଇଟ୍ ଟିକେ ହାର୍ଡ଼ ଅଛି, ମତଲବ ବହୁତ ଟପ୍ରେ ଅଛି ସନଲାଇଟ୍ ବର୍ତ୍ତମାନ ବି। ଏ ଲୋକେସନ୍ରେ କିଛି କ୍ଲିକ୍ କରିବା, ଦେଖିପାରୁଥିବ ଏ ଲୋକେସନ୍ରେ। ତ ଚାଲ କିଛି କ୍ଲିକ୍ କରିବା। ତ ମୁଁ ବର୍ତ୍ତମାନ ଭବକୁ ଦେବି ଫୋନ୍, ରାକେଶ କରିବ କ୍ଲିକ୍, ଦେଖିପାରୁଥିବ ପୁରା। ଗାଇଜ୍, ଦେଖିପାରୁଥିବ ଭାଇ, ଫଟୋ ଏକଦମ ବହୁତ ହି ଜେହେର ଲାଗୁଛି ଭାଇ। ଆରେ ଭାଇ, ଏକ ନମ୍ବର ଭାଇ, ଜେହେର। ଦେଖିପାରୁଥିବ ଭାଇ, ସବୁ ଫଟୋ ପୁରା ଜେହେର ହେଇଛି। ହାଇ ଗାଇସ୍, ତ ବର୍ତ୍ତମାନ ଭବ ଯିବ ସୁଟ୍ରେ। ତ ଦେଖବା ତାର କିଛି କ୍ଲିକ୍ କରିବା କେମିତି କିସ ହେଉଛି। ଆଉ ଚାଲ, ବନ୍ଦ କର। ନା, ଠିକ୍ ଅଛି, ଏଇଠି ଥା। ଟିକେ ଗୋଡ଼ ଦେଖାଯାଉନି ହେଲା। ହାଇ ଗାଇସ୍, ତ ଆମେ ସୁଟ୍ କରି ଗୋଟେ ଏମିତି ଜାଗାକୁ, ମତଲବ ପୁରା ଟପ୍କୁ ପଳେଇ ଆସିଛୁ ଭାଇ। ଏମିତି ଭ୍ୟୁ ଦେଖାଯାଉଛି ଉପରୁ, ମୁଁ କେବେ ଭାବିନଥିଲି କି ଆମ ଏଇ ପାଖରେ ମତଲବ ଏତେ ଖତରନାକ ଜାଗା ଅଛି ଭାଇ। ତୁମେ ବିଶ୍ୱାସ କରିବନି, ଏମିତି ଦେଖାଉଛି, ପୁରା ଦିମାଗ ଖରାପ ଲୋକେସନ୍। ତ ଚାଲ ଦେଖାଉଛି କେମିତି ଦେଖାଯାଉଛି, କମେଣ୍ଟ କରିକି କହିବ ଭାଇ। ଓ ଯଦି ଡ୍ରୋନ୍ ଥାଇତା ଭାଇ, କୁହନି, ଦିମାଗ ଖରାପ ଭାଇ, ଦିମାଗ ଖରାପ ସଟ୍ ମତଲବ। ଚାଲ ମୁଁ ଦେଖାଉଛି ତୁମକୁ, ଦେଖ ଦେଖ, ଚେକ୍ କର ଭାଇ, ଭ୍ୟୁ ଚେକ୍ କର ଭାଇ। ପୁରା ମତଲବ ଏତେ ଜାଗାରୁ କରି କାଶୀ ଗଛ ଅଛି ଦିମାଗ। କେନାଲର ଏ ପାଖରେ ଅଛୁ, ସେ ପାଖରେ ବି ଆହୁରି ସାରିବନି, ବୁଲି ସାରିପାରିବନି, ଏତିକି ଅଛି। ତ ଦେଖିପାରୁଥିବ, ଆମେ ଏପଟେ ଅଛୁ, ପୁରା ଟପ୍ରେ ମୁଁ ବର୍ତ୍ତମାନ ଅଛି। ତ ଦେଖିପାରୁଥିବ, କେନାଲର ସେଇ ପାଖରେ ବି ଦେଖ, ସେଇ ଯେଉଁ ଗାଡ଼ି ଯାଉଛି ସେ ପାଖରେ ବି ଏଠୁ ଆହୁରି ଡବଲ୍ ଅଛି। ଆମେ ତ ଏ ପାଖରେ ଅଛୁ, ଏ ପାଖରେ ବହୁତ କମ୍ ଅଛି, ହେଲେ ବି ଭାଇ ଭ୍ୟୁ ଦେଖିପାରୁଥିବ ଭାଇ, ଏକ ନମ୍ବର ଲାଗୁଛି ଭାଇ, ଭ୍ୟୁ ଏକ ନମ୍ବର। ତ ହାଇ ଗାଇସ୍, ତ ଏଇଠି ଲାଗିଛି କାଲିର ଫଟୋସୁଟ୍ ବ୍ଲଗ୍। ତ କାଲି ତ ସେଠି ପୁରା ଇଭିନିଂ ହେଇଗଲା, ତ ଏଣ୍ଡିଂ ବି ସେଠି କରିହେଲାନି। ତ ଆମେ ସିଧା ଘରକୁ ପଳେଇ ଆସିଲେ। ତ କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା, ମତଲବ ଫଟୋ ସବୁ କେମିତି ଲାଗିଲା। ତ ମୁଁ ତ ମୋର ବେଷ୍ଟ ଦେଇଛି, ଟ୍ରାଏ କରୁଛି ବେଷ୍ଟ ଦେବା ପାଇଁ। ତ ଫଟୋ ସବୁ କେମିତି ଲାଗିଲା କୁହ। ଆଉ ଯଦି ଆଉ ଏସବୁ ଫଟୋ ମୁଁ ଇନଷ୍ଟାଗ୍ରାମରେ ବି ଅପଲୋଡ଼ କରୁଛି। ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଲୋକାଲ୍ ଫଟୋଗ୍ରାଫର ଦୀପୁ। ଯଦି ଫଲୋ କରିନ ତ ଯାଅ ଇନଷ୍ଟାଗ୍ରାମକୁ ଆଉ ସେଠି ବି ସପୋର୍ଟ କର। ତ ଠିକ୍ ଅଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଆଉ ଥରେ କହିନେବି, ଯେଉଁମାନେ ବି ନୂଆ ଆସିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ତାକି ମୁଁ ଯେ ବି ଏମିତି କିଛି ଭିଡ଼ିଓ ଅପଲୋଡ଼ କରିବି ଫାଷ୍ଟ ତୁମମାନଙ୍କ ପାଖକୁ ଯିବ। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।